ଜୟ ଜଗନ୍ନାଥ। ବିଶ୍ୱ ମାତୃତ୍ୱ ଦିବସ ଉପଲକ୍ଷେ ମା ଏକ ଶବ୍ଦ ନୁହେଁ, ଏ ଦୁନିଆରେ ଯେତେ ଶବ୍ଦ ଅଛି ଯାହାକୁ ଶିକ୍ଷା କରିବା ପାଇଁ ହେଲେ ପାଠ ପଢ଼ିବା ନିହାତି ଦରକାର, କିନ୍ତୁ ମା ଏକ ଏମିତି ଶବ୍ଦ ଯାହାକୁ ଶିଖିବା ପାଇଁ ପାଠ ପଢ଼ିବା ଦରକାର ପଡ଼େନି। ଜୀବନରେ ତିନୋଟି ସୋପାନ ଦେଇ ମଣିଷ ଗତି କରେ। ଗୋଟିଏ ବାଲ୍ୟ ଅବସ୍ଥା, ଯାହାକୁ ଆମେ ପିଲାଦିନ କହୁଛେ, ଗୋଟିଏ ଯୁବା ଅବସ୍ଥା ବା ଯୁବକ ବୋଲି କହୁଛେ, ତୃତୀୟଟି ହେଉଛି ବୃଦ୍ଧାବସ୍ଥା। ପିଲାଦିନକୁ ସମ୍ଭାଳିବା ପାଇଁ ମାର ଆବଶ୍ୟକତା ଥାଏ, ଯୁବାବସ୍ଥାକୁ ସମ୍ଭାଳିବା ପାଇଁ ବା ଯୁବାବସ୍ଥାକୁ ଶୃଙ୍ଖଳିତ ମାର୍ଜିତ କରିବା ପାଇଁ ମହାତ୍ମାର ଆବଶ୍ୟକତା ଥାଏ, ବୃଦ୍ଧାବସ୍ଥାକୁ ସମ୍ଭାଳିବା ପାଇଁ ପରମାତ୍ମାର ଆବଶ୍ୟକତା ଥାଏ। ମା, ମହାତ୍ମା, ପରମାତ୍ମା। ମହାତ୍ମା ପ୍ରତ୍ୟେକ ଶେଷରେ ମା ଶବ୍ଦ ହିଁ ଥାଏ। ମା ଠାରୁ ବଡ଼ ଏ ସଂସାରରେ ଆଉ କେହି ନାହିଁ। ମା ଠାରୁ ବଡ଼ ଆକାଶ ନୁହେଁ, ମା ଠାରୁ ବଡ଼ ସାଗର ନୁହେଁ, ମା ଠାରୁ ବଡ଼ ଧରିତ୍ରୀ ବି ନୁହେଁ। ଯଦି କେବେ ସାଗରକୁ ପଚରାଯାଏ, ଯଦି କେବେ ସାଗରକୁ ପଚରାଯାଏ ତୁମର ମା କିଏ, ସାଗର ଠାରୁ ନିଶ୍ଚିତ ଏଇ ଉତ୍ତର ଆମେ ପାଇବା, ଯିଏ ମୋତେ ବକ୍ଷରେ ଧାରଣ କରିଛି ସେ ହେଉଛି ମୋର ମା। ଯଦି ଜହ୍ନକୁ ପଚରାଯାଏ ତୋର ମା କିଏ, ଜହ୍ନଠାରୁ ମଧ୍ୟ ସେଇ ଉତ୍ତର ପାଇବା, ଯିଏ ମୋତେ କୋଳରେ ଧରିଛି ସେ ହେଉଛି ମୋର ମା। ଯଦି ଭଗବାନ ଯେ ସୃଷ୍ଟି କରିଛନ୍ତି, ଭଗବାନଙ୍କୁ ଯଦି ପଚରାଯାଏ ତୁମର ମା କିଏ, ତାଙ୍କଠାରୁ ମଧ୍ୟ ଆମେ ସେଇ ଉତ୍ତର ପାଇବା, ଯିଏ ପିଲାଦିନର ମୋର ଦୁଷ୍ଟାମିକୁ ଯିଏ ହସି ହସି ସହିଯାଇଛି ସେଇ ହେଉଛି ମୋର ମା। ମୁଁ ଶୁଣିଛି ବ୍ରହ୍ମା ସୃଷ୍ଟିକର୍ତ୍ତା, କିନ୍ତୁ ମୁଁ ଜାଣିନି କି ଦେଖିନି ବ୍ରହ୍ମା ସୃଷ୍ଟି କରିବାଟା। ହେଲେ ମୁଁ ଏତିକି ଜାଣିଛି, ମୋତେ ଯିଏ ସୃଷ୍ଟି କରିଛି ସିଏ ହେଉଛି ମୋର ମା। ସମସ୍ତେ କହନ୍ତି ବିଷ୍ଣୁ ପାଳନକର୍ତ୍ତା, ମୁଁ ଦେଖିନି କି ଜାଣିନି ବିଷ୍ଣୁ ପାଳନ କରିବାଟା। ହେଲେ ମୋତେ ଯିଏ ଲାଳନ ପାଳନ କରି ଏଡ଼ିଟିରୁ ଏଡ଼େଟେ କଲା, ମୋତେ ଯିଏ ଦୁନିଆ ଦେଖେଇଲା, ସେ ହେଉଛି ମୋର ମା। ମାତା କୌଶଲ୍ୟା ସେଦିନ କାନ୍ଦି କାନ୍ଦି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି, ରେ ପୁତ୍ର, 14 ବର୍ଷ ବନବାସ ଗଲା ପରେ ମଧ୍ୟ ତୋ ମନ ଶାନ୍ତି ହେଲାନି, ତୁ ମୋର କୁଳବୋହୂ ମା ଲକ୍ଷ୍ମୀଙ୍କୁ ତୁ ନିର୍ବାସିତ କରି ପରିତ୍ୟାଗ କରିଦେଲୁ। ରାମଚନ୍ଦ୍ର ହସି ହସି ଉତ୍ତର ଦଉଛନ୍ତି, ଏଇଟା ତ ଆମର ରଘୁବଂଶର ନିୟମ ମା, ଏଇଟା ତ ରାଜଧର୍ମ। ମାତା କୌଶଲ୍ୟା କହୁଛନ୍ତି, କେଡ଼େ ସହଜରେ କହିଦେଲୁ ରେ ପୁଅ, ଏତେ ବଡ଼ ନିଷ୍ପତ୍ତିକୁ କେତେ ସହଜରେ ତୁ ମାନି ନେଇଯାଉଛୁ। ପ୍ରକୃତରେ ତତେ ଏ ଦୁନିଆ କହୁଛି ତୁ ମର୍ଯ୍ୟାଦା ପୁରୁଷ, ପ୍ରକୃତରେ ଏ ଦୁନିଆ ତତେ କହୁଛି ତୁ ମହାପୁରୁଷ, ତୁ ଅବତାରୀ ପୁରୁଷ। ଏକଥା କ'ଣ ସତ? ତୁ ଆଜି ମୋ ପ୍ରଶ୍ନର ଉତ୍ତର ଦେ। ମୁଁ ତତେ କେବେ କିଛି ପଚାରିନି, ତୁ ମୋତେ ଆଜି ଏ ପ୍ରଶ୍ନର ଉତ୍ତର ଦିଏ, ତୁ ପ୍ରକୃତରେ କ'ଣ ମର୍ଯ୍ୟାଦା ପୁରୁଷ? ତୁ ପ୍ରକୃତରେ କ'ଣ ମହାପୁରୁଷ? ତୁ ପ୍ରକୃତରେ କ'ଣ ଅବତାରୀ ପୁରୁଷ? ରାମଚନ୍ଦ୍ର ହସି ହସି ମାଙ୍କର ଚରଣ ସ୍ପର୍ଶ କଲେ ଏବଂ ଉତ୍ତର ଦେବାକୁ ଯାଇ କହିଲେ, ମା, ମୁଁ ଜାଣିନି ମୁଁ ମର୍ଯ୍ୟାଦା ପୁରୁଷ କି ନା, ମୁଁ ଜାଣିନି ମୁଁ ଭଗବାନ କି ନା, ମୁଁ ଜାଣିନି ମୁଁ ମହାପୁରୁଷ କି ନା, ମୁଁ ଜାଣିନି ମୁଁ ଅବତାରୀ ପୁରୁଷ କି ନା, କିନ୍ତୁ ମୁଁ ଏତିକି ଜାଣିଛି, ଯାହାର ମଥା ଉପରେ ମାର ହାତ ଥାଏ, ଯାହାର ମଥା ଉପରେ ମାର ଆଶୀର୍ବାଦ ଥାଏ, ସେ ମଣିଷ ହେଲେ ବି ଭଗବାନ ଭଳି ପୂଜା ପାଇ ହସି ହସି ଏ ଦୁନିଆରୁ ବିଦାୟ ନେଇଯାଏ। ତେଣୁ ମାର ଆଶୀର୍ବାଦ, ମାର ସ୍ନେହ, ମାର ଭଲ ପାଇବା, ମା ଶବ୍ଦ ଅତି ଛୋଟ ହେଲେ ବି ତାର ଅର୍ଥ ବହୁତ ବଡ଼, ବହୁତ ବ୍ୟାପକ ତାର ଅର୍ଥ। ମା ଏକ ସମ୍ବିଧାନ, ମା ଏକ ଅଭିଧାନ, ମା ଏକ ବିଦ୍ୟାଳୟ ନୁହେଁ, ମା ଏକ ବିଶ୍ୱବିଦ୍ୟାଳୟ, ମା ଏକ ମନ୍ଦିର, ମା ହିଁ ଆକାଶ, ମା ହିଁ ପୃଥିବୀ। ଆଜି ଭଳି ଦିନରେ ଏ ବିଶ୍ୱରେ ଯେତେ ମା ଅଛନ୍ତି, ବିଶ୍ୱ ମାତୃତ୍ୱ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।